ଦେଖନ୍ତୁ, ବିରୋଧୀ ଦଳର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା, କିନ୍ତୁ କେଉଁ କାରଣ ପାଇଁ କରୁଛନ୍ତି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନେକ ଜାଗାରେ ଦେଖାଯାଉଛି ବିଜୁ ଜନତା ଦଳ, ଯାହା ଆଜି ମୁଁ ଦେଖୁଥିଲି, ମହିଳାମାନଙ୍କର ଉପରେ ବିଭିନ୍ନ ଅତ୍ୟାଚାରକୁ ନେଇକରି କରୁଥିଲେ। ଇଏ ଉତ୍ତରଦାୟୀ ସରକାର ଏବଂ ଯେଉଁଠି ବି କୌଣସି ଘଟଣା ଘଟୁଛି, ସରକାର ତା ପାଇଁ କୌଣସି ଅପରାଧୀକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ କଡ଼ାରୁ କଡ଼ା ଭାବରେ ଗିରଫଦାର କରାଯାଉଛି, ଗିରଫ କରାଯାଉଛି ଏବଂ ତାଙ୍କ ଉପରେ କଡ଼ା ଆକ୍ସନ୍ ବି ନିଆଯାଉଛି। ରାଜ୍ୟ ସରକାର ତୁରନ୍ତ ଶକ୍ତିଶ୍ରୀ ଭଳିଆ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଟିକେ ନିଜର ଚେହେରା ନିଜେ ଆଇନାରେ ଦେଖିବା କଥା। ମୁଁ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି ମାନେ ବିଜୁ ବାବୁଙ୍କର ସନ୍ତାନ ହେଇଥିବେ, ତାହେଲେ ଉତ୍ତର ଦେଇପାରିବେ ଯେ ବାସ୍ତବରେ ଯେତେବେଳେ ମମିତା ମେହେରର ଘଟଣା ଘଟିଥିଲା, ସେ କ'ଣ ଆକ୍ସନ୍ ନେଇଥିଲେ? ଯେତେବେଳେ ପରୀ ଘଟଣା ଘଟିଥିଲା, କ'ଣ ଆକ୍ସନ୍ ନେଇଥିଲେ? ଯେତେବେଳେ କୁନ୍ଦୁଳି ପୀଡ଼ିତା ଯେଉଁ ଭିଡ଼ିଓ ଜାରି, ଅଡ଼ିଓ ଜାରି କରିଥିଲା, କେଉଁଭଳି ଭାବରେ ତାର ମୃତ୍ୟୁ ହେଲା, ତାପରେ କ'ଣ ଆକ୍ସନ୍ ନେଇଥିଲେ? ବେବିନା ଘଟଣାରେ କ'ଣ ଆକ୍ସନ୍ ନେଇଥିଲେ? ମାଧବୀଲତା ଘଟଣାରେ କ'ଣ ଆକ୍ସନ୍ ନେଇଥିଲେ? ଏଭଳିଆ ଲମ୍ବା ଚିଠା ଅଛି ଯେଉଁଥିରେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ନାଁରେ ଗମ୍ଭୀର ଆରୋପ ଥିଲା ଏବଂ ଅପହରଣ, ହତ୍ୟା ବା ଏବଂ ମମିତା ମେହେରକୁ କେଉଁଭଳି ଭାବରେ ତାର ଡେଡ୍ ବଡି ମିଳିଲା ନାହିଁ, ଖଣ୍ଡ ଖଣ୍ଡ କରିକି କାଟିକିରି ପୋଡ଼ି ଦେଇଥିଲେ। ମାନେ କଥା କହିବେ ମହିଳା ସୁରକ୍ଷା ଉପରେ, ଯେଉଁମାନେ ମହିଳାମାନଙ୍କୁ ହାତ ବାରସି କରି କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ, ସତ୍ସାହସ ଅଛି ତାଙ୍କର କଥା ହେବାର? ଆସନ୍ତୁ, ଫୋରମକୁ ଆସନ୍ତୁ, ଉଚିତ ଉତ୍ତର ମିଳିବ। ଏବଂ ଇଏ ସରକାର, ତାର ମାନେ ନୁହେଁ ଯେ ଏ ସରକାର କିଛି କରି, ସରକାର ପୁରାପୁରି ଭାବରେ ଉତ୍ତରଦାୟୀ ସରକାର। ସରକାର ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି, ସ୍ୱତନ୍ତ୍ର ନିୟମ ଆଣିଛନ୍ତି ଏବଂ ଯେଉଁମାନେ ଏଥିରେ ଅପରାଧୀ କାହାକୁ ବି ଛଡ଼ାଯିବ ନାହିଁ, ତା ପାଇଁ ଆଶ୍ୱସ୍ତ ମଧ୍ୟ କରିଛନ୍ତି ଏବଂ ଖାଲି ଆଶ୍ୱସ୍ତ ନୁହେଁ, ତୁରନ୍ତ ଆକ୍ସନ୍ ମଧ୍ୟ ନିଆଯାଉଛି।
ଝାରସୁଗୁଡ଼ା में खुल गया है नया Airtel store. Superfast wifi से लेके क्रिस्टल क्लियर IPTV connection, सब कुछ मिलेगा एक ही जगह। Superfast internet, IPTV, reliable Airtel SIM, recharge service, अब सब कुछ होगा हैसल फ्री, घर के लिए या ऑफिस के लिए। यहाँ मिलेगा कॉम्बो प्लान्स। तो आज ही आ जाओ एयरटेल स्टोर, सरबाहल रोड, कल्याण ज्वेलर्स के पास। एयरटेल, अब सब कुछ एक ही जगह।